ତମ ଶୁକୁଟା ଲଙ୍କାର କେତେ ରାଗ ମୁଁ ରାତିରେ ଖଟ ଉପରେ ଖାଇଲା ବେଳେ ଜାଣିଛି।
ମୁଁ ରାକାବେ, କାହାକୁ ମୁଁ ଖାତିର କରେ ନା। ଯୋଉଟା କୁହେ ସେଇଟା କରିକି ମୁଁ ଦେଖାଏ। ଆଉ ଯିଏ ମୋ ବିରୁଦ୍ଧରେ କାମ କରେ, ତାକୁ କେବେ ମୁଁ ଛାଡ଼େ ନା। ସବୁଦିନ ପାଇଁ ତାକୁ ମୁଁ ସ୍ମାଶ କରିଦିଏ।
ମୁଁ ଆପଣଙ୍କର କଥା ରହିଲା କାଳ କାଳକୁ, ପରପୁରୁଷ, ନମସ୍କାର ମ୍ୟାଡ଼ାମ, ବାଟ ଭୁଲିଗଲେ ବାଟ ହେଇ।
ଅତୀତରେ ଏଇସବୁ ନାଟକରେ ଆପଣ ଅଭିନୟ କରିଥିଲେ?
ଏବେ ଏ ବର୍ଷ ପ୍ରେମ ଥିଲେ ପାପ ଅଛି।
ମୁଁ ଭଲ ଭାବରେ ଜାଣିଛି ସାର୍, ସେ କେବେ ମଣିଷ ମାନିନଥିବେ ସାର୍। ସାର୍, ଆପଣ ଜାଣିଛନ୍ତି ସାର୍।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖାପାଖି ଯେହେତୁ ପାର୍ଟି ପଡ଼ିଛି ଅପେରା ଦାରୁବ୍ରହ୍ମ, ଆମେ ଦୁଇ ଜଣ ତ୍ରିମୂର୍ତ୍ତିର ଜଣେ ମିସ୍ ହେଇଯାଇଛନ୍ତି। ଆଉ କାଳିଆ ସାର୍, ମୁଁ ଆସିଛୁ।
ସିଦ୍ଧରାଇଙ୍କର ରୋଲ୍ ଅଛି, ତେଣୁ ସେ ଆସିନାହାନ୍ତି। ଆମେ ଯେହେତୁ ପାଖରେ ପଡ଼ିଲା, ପାର୍ଟି ପାଖରେ ପଡ଼ିଲା, ଆମେ ଆସିଛୁ।
Absent.
ଯେହେତୁ ପାର୍ଟି ସବୁ ଭାଇ ଭାଇ, ସବୁ କଳାକାର ଭାଇ, ତେଣୁ ଆମେ ଆସିଛୁ। ତାଙ୍କର କିଛି ଏଠିକାର ତଥ୍ୟ ଆପଣମାନଙ୍କୁ ଜଣେଇବୁ, କେମିତି କିଏ କିଏ କଳାକାର ଅଛନ୍ତି ଏବଂ କେମିତି ନାଟକ ପର୍ଯ୍ୟବେଷଣ ହେଉଛି ଏବଂ କ'ଣ ସବୁ ସରଞ୍ଜାମ ରହିଛି, ସବୁ ଟିକିନିକ ଖବର ଆପଣମାନଙ୍କୁ ଦିଆଯିବ।
ଆମେ ଗ୍ରୀନ୍ ରୁମ୍ରେ ଅଛୁ ବର୍ତ୍ତମାନ, ଗ୍ରୀନ୍ ଆମେ ଯେଉଁ ଆକ୍ଚୁଆଲି ଯେଉଁ ଜାଗାରେ ଯାତ୍ରା ପଡ଼ିଛି ଟିକେ କଞ୍ଜେଷ୍ଟେଡ୍ ଏରିଆ ନା, ତ ଫ୍ରି ଶୋ ହେଉଛି।
ଗ୍ରୀନ୍ ରୁମ୍ରେ ବର୍ତ୍ତମାନ ଉପସ୍ଥିତ ଅଛୁ।
ଫ୍ରି ଶୋର ପଛପଟେ ଟିକେ କଞ୍ଜେଷ୍ଟେଡ୍, ଯାହାଫଳରେ କି ସ୍କୁଲ ପାଖରେ ଗ୍ରୀନ୍ ରୁମ୍ ଅଛି। ଆଉ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ କେମିତି ଅଛି, ଆମର ଆସର କେମିତି ଅଛି, ଏଲଇଡି ଫେଲଇଡି ବି ଲାଗିଛି, ଆପଣମାନେ ଦେଖିପାରିବେ। ଆମେ ବର୍ତ୍ତମାନ ଭିଜୁଆଲ ଆପଣମାନଙ୍କ ସମ୍ମୁଖରେ ସେୟାର କରିବୁ। ଆଉ ସବୁ ଏ ହେଉଛି ଜେଣ୍ଟସର ପେଣ୍ଟିଂ ରୁମ୍ ନା?
ହଁ, ଜେଣ୍ଟସ ଗ୍ରୀନ୍ ରୁମ୍ ଏଇଟା, ବସୁଛୁ ଏଠି। ତାପରେ ଆମେ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେବୁ, କେମିତି କ'ଣ ଚାଲିଛି ନାଟକ ଆଉ କଳାକାର କେମିତି କ'ଣ ପ୍ରସ୍ତୁତ ହେଉଛନ୍ତି, ସମସ୍ତେ ଆପଣମାନେ ଦେଖିପାରିବେ।
ବର୍ତ୍ତମାନ ଗୋଟେ ଲଭ୍ ସଙ୍ଗ ଅଛି, ଆମେ ଟିକେ ଲଭ୍ ସଙ୍ଗ ଆଡ଼କୁ।
ଡ୍ୟାନ୍ସର ଝଲକ ମଧ୍ୟ ଆପଣମାନେ ଦେଖିବେ। ତେଣୁ ଡ୍ୟାନ୍ସ କିଏ କିଏ କେତେ ଜଣ ଡ୍ୟାନ୍ସର ଅଛନ୍ତି, କେମିତି ଡ୍ୟାନ୍ସ ପରିବେଷଣ କରୁଛନ୍ତି, କେମିତି ଲଭ୍
ଡ୍ୟାନ୍ସର ମାନେ କୋଉ କୋଉ ଗୀତରେ ଡ୍ୟାନ୍ସ କରୁଛନ୍ତି? ଡ୍ୟାନ୍ସ ମାଷ୍ଟର କିଏ ଅଛନ୍ତି, ଡ୍ୟାନ୍ସ କୋରିଓଗ୍ରାଫର?
କୋରିଓଗ୍ରାଫର ଆମର ରତନ।
ରତନ ଭାଇ।
ରତନ ଅଛନ୍ତି।
ଅପେରା ଦାରୁବ୍ରହ୍ମର କୋରିଓଗ୍ରାଫର ରତନ ଭାଇ। ଦେଖିବା ଡ୍ୟାନ୍ସ କେମିତି ହେଉଛି, ଆସନ୍ତୁ। ଅଛନ୍ତି ହାସ୍ୟ ଅଭିନେତ୍ରୀ ରଞ୍ଜୁ ମ୍ୟାଡ଼ାମକୁ ଆମେ ସାକ୍ଷାତ କରିବା, ତାଙ୍କ ମନର କଥା ଜାଣିବା, ସେ କ'ଣ କ'ଣ ଅଭିନୟ କରୁଛନ୍ତି ଆଉ ହସର ତଡ଼କା କେମିତି ରହୁଛି ଆଉ ନାଟକର ମଜା କେମିତି ରହୁଛି, ଆମେ ସବୁକିଛି ପୁଙ୍ଖାନୁପୁଙ୍ଖ ଆଲୋଚନା ତାଙ୍କ ସହିତ କରିବା, ତାଙ୍କ ମୁହଁରୁ ଶୁଣିବା। ମ୍ୟାଡ଼ାମ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରିବାକୁ ଚାହିଁବି।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ରଞ୍ଜୁ, ଦାରୁବ୍ରହ୍ମ ଅପେରାରେ 7 ବର୍ଷ ରହିଲିନି।
7 ବର୍ଷ ହେଲା ଆପଣ ଦାରୁବ୍ରହ୍ମରେ ଅଛନ୍ତି ନା?
ଆଜ୍ଞା।
ତା ଆଗରୁ ଅନ୍ୟ କୋଉ ଅନୁଷ୍ଠାନରେ ଥିଲେ?
ଶୁଭଲକ୍ଷ୍ମୀ।
ଶୁଭଲକ୍ଷ୍ମୀ।
ଦଶଭୁଜା, ଦୁବାଡ଼ିଆ।
ଆପଣ ଘର କୋଉଠି?
ମୋ ଘର ବାଲିଆପାଳ।
ବାଲିଆପାଳ, ବାଲେଶ୍ୱର ବାଲିଆପାଳ। ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି।
ଭାଇ ଭଉଣୀ କେତେ ଭାଇ କେତେ ଭଉଣୀ?
6 ଭଉଣୀ।
6 ଭଉଣୀ। ଆପଣଙ୍କ ନମ୍ବର କେତେ?
ମା।
ସାନ ଭଉଣୀ ଭିତରେ ସମସ୍ତଙ୍କଠୁ ସାନ। ଆଉ ଘରେ ଅନ୍ୟ କିଏ କଳାକାର ଅଛନ୍ତି ନା ଆପଣ ଏକା କଳାକାର?
ମୋ ଭଉଣୀ ଥିଲେ, ସେ ବାହା ହେଇଯାଇଛନ୍ତି।
କ'ଣ ତାଙ୍କ ନାଁ?
ମଞ୍ଜୁ।
ମଞ୍ଜୁ। ସେ କ'ଣ ବର୍ତ୍ତମାନ ଯାତ୍ରାରେ ଅଛନ୍ତି ନା ଘରେ ଅଛନ୍ତି?
ଘରେ ଅଛନ୍ତି।
ଘରେ ଅଛନ୍ତି। ସେ କୋଉ କୋଉ ଅନୁଷ୍ଠାନରେ କାମ କରିଥିଲେ?
ସିଏ ଶୁଭଲକ୍ଷ୍ମୀ।
ଶୁଭଲକ୍ଷ୍ମୀ।
ନନ୍ଦିଘୋଷ ଆଉ ଦୁବାଡ଼ିଆ, ପୁରୁଷୋତ୍ତମ।
ବର୍ତ୍ତମାନ ଅପେରା ଦାରୁବ୍ରହ୍ମରେ ଆପଣ କେତୋଟି ନାଟକରେ ଅଭିନୟ କରିଛନ୍ତି?
3ଟି ନାଟକ।
କେବଳ କମେଡି ଆକ୍ଟିଂ କରୁଛନ୍ତି ନା ଡ୍ୟାନ୍ସ ବି କରୁଛନ୍ତି?
ଡ୍ୟାନ୍ସ କରୁଛି, କମେଡି କରୁଛି।
ପ୍ରଥମେ ଡ୍ୟାନ୍ସ କରୁଛନ୍ତି, ତାପରେ ହସେଇବା ପାଇଁ କମେଡି ଆକ୍ଟିଂ କରୁଛନ୍ତି। କେମିତି କ'ଣ ମ୍ୟାନେଜ କରନ୍ତି ଡ୍ୟାନ୍ସ ସରିଲା ପରେ ସାଙ୍ଗେ ସାଙ୍ଗେ?
ଡ୍ୟାନ୍ସ ସରିଲା ପରେ ଲେଟ୍ ଅଛି କମେଡି ପାର୍ଟ ପାଇଁ। ଆଉ
କ'ଣ କ'ଣ ନାଟକରେ ଆପଣ ଅଭିନୟ କରିଛନ୍ତି?
ପ୍ରେମ ଥିଲେ ପାପ, ଆଉ ବାହାନଗାରେ ବିଧବା ହେଲି, କଳଙ୍କ ନଥାଇ କଳା ମୋହନ।
ନିଜ ମନପସନ୍ଦର ନାଟକ କ'ଣ, ଯେଉଁଥିରେ କି ମାନେ ଗୋଟେ ଅପେକ୍ଷା କରିଥାନ୍ତି, ଆପଣ ଅପେକ୍ଷା କରିଥାନ୍ତି ଆଜି ଏଇ ନାଟକ ହେବ ଆଉ ମୁଁ କମେଡି ଆକ୍ଟିଂ କରିବି ଆଉ ଦର୍ଶକମାନେ ନିଶ୍ଚିତ ଭାବରେ ହସିବେ, ନିଜ ମନପସନ୍ଦର ନାଟକ କ'ଣ?
ପ୍ରେମ ଥିଲେ ପାପ।
ସେଥିରେ ମାନେ ଫାଇନାଲି ଅଡ଼ିଏନ୍ସ ମାନେ ହସିବେ।
ଆଜ୍ଞା।
ତ ସେଇ ନାଟକର ଟିକେ ଡାଇଲଗ ଆମେ ଶୁଣିବା।
ହେଇଠି ହେମାଳିଆ ବାପା, ଓ ହେମାଳିଆ ବାପା, ଦୌଡ଼ି ଦୌଡ଼ି ଆସ, ବେଗି ବେଗି ଆସ, ଧାଇଁ ଧାଇଁ ଆସ।
I think ଏ ହେଉଛି ଆମର ବ୍ରହ୍ମପୁର ସାଇଡ଼ର ଲାଙ୍ଗୁଏଜ I think ଟିକେ।
ଆଜ୍ଞା।
ଆଉ ଅନ୍ୟ ଆପଣଙ୍କ ସହିତ ଯିଏ ଅଛନ୍ତି ଜେଣ୍ଟସର କିଏ ଅଛନ୍ତି କମେଡ଼ିଆନ, ହାସ୍ୟ ଅଭିନେତା?
ରତନ ସାର୍ ଅଛନ୍ତି।
ରତନ ସାର୍। ଆଗକୁ କ'ଣ ରହିଛି ଲକ୍ଷ୍ୟ ଯାତ୍ରା ଜଗତକୁ ନେଇକି ଭବିଷ୍ୟତରେ?
ସେମିତି କିଛି ନାହିଁ।
ଫ୍ରେଣ୍ଡସ୍, ଆମେ ଆସନ୍ତୁ ସାକ୍ଷାତ କରିବା ଅପେରା ଦାରୁବ୍ରହ୍ମର ନାୟକ, ଆଉ ତାଙ୍କ ଶୁଭ ନାମ ହେଉଛି ଗୌରାଙ୍ଗ ଭାଇ, ଗୌରାଙ୍ଗ ଜେନା। ତାଙ୍କୁ ସାକ୍ଷାତ କରିବା। ମୋ ଚ୍ୟାନେଲକୁ ସ୍ୱାଗତ କରିବି।
ନମସ୍କାର। ପ୍ରଥମ କୃଷ୍ଣା ଭାଇକୁ ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର।
ଅପେରା ଦାରୁବ୍ରହ୍ମ କେତେ ଜଣ କଳାକାର ଅଛନ୍ତି, କ'ଣ ଚାଲିଛି ନାଟକ, ଆଉ ଚଳିତ ବର୍ଷ କୋଉ କୋଉ ନାଟକକୁ ନେଇକି ଯାତ୍ରା ମଞ୍ଚକୁ ଓହ୍ଲେଇଛି ଯାତ୍ରା ଅପେରା ଦାରୁବ୍ରହ୍ମ?
ଏ ବର୍ଷ ଅପେରା ଦାରୁବ୍ରହ୍ମ 3 ଗୋଟି ନାଟକ ମଞ୍ଚସ୍ଥ କରୁଛି।
ପ୍ରଥମ ରାତିର ନାଟକ ପ୍ରେମ ଥିଲେ ପାପ ଅଛି। ଦ୍ୱିତୀୟ ରାତିର ମଞ୍ଚସ୍ଥ ହେଉଛି ଆମର ବିଧବା ହେଲି ବାହାନଗାରୁ। ତୃତୀୟ ରାତିର ମଞ୍ଚସ୍ଥ ନାଟକ ହେଉଛି ଆମର କଳଙ୍କ ନଥାଇ ସେ କଳାମୋହନ। ତିନି ଗୋଟି ନାଟକ ପରିବେଷଣ ହେଉଛି।
ଆପଣଙ୍କର କ'ଣ ରହିଛି ଚରିତ୍ର, ପଜିଟିଭ ନା ନେଗେଟିଭ?
ମୋର ପଜିଟିଭ ଚରିତ୍ର ସବୁବେଳେ ଅଭିନୟ ମୁଁ କରିଆସିଛି। ହିରୋ ଚରିତ୍ର ଅଭିନୟ ଆଜି ପର୍ଯ୍ୟନ୍ତ, ଆରମ୍ଭରୁ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ବଡ଼ ଭାଇ ଅଭିନୟ କରୁଛି।
ଯାତ୍ରା ଜଗତର ସୁପରଷ୍ଟାର ଗୌର ଦାସ, ଆପଣଙ୍କ ନାଁ ମଧ୍ୟ ଗୌରାଙ୍ଗ, ନାଁ ସହିତ ଯେମିତି ମ୍ୟାଚ୍ ହେଉଛି, ନାଁ ସହିତ ଯେମିତି ନାଁ ମିଶି ଯାଉଛି, ଠିକ୍ ସେମିତି ଆପଣ ସେଇ ଅଭିନୟ ବର୍ତ୍ତମାନ ଅଛନ୍ତି ଯେ ସକାରାତ୍ମକ ଢଙ୍ଗରେ ଯେମିତି ଗୌର ଭାଇ ମାନେ କାନ୍ଧରେ ଏମିତି ଗାମୁଛା ପକେଇକି ସମସ୍ତଙ୍କ ଦିଲରେ ରାଜ କରୁଛନ୍ତି, ଠିକ୍ ସେମିତି ଆପଣ ତାଙ୍କୁ ଅନୁକରଣ କରନ୍ତି କି?
ସିଏ ମୋର ବଡ଼ ଭାଇ ଗୌର ଦାସ, ତାଙ୍କୁ ଅନୁକରଣ କରେନି, ମୋ ଘର ପାଖରେ ଘର। ଅବଶ୍ୟ ତାଙ୍କ ଅଭିନୟ ଦେଖି ମୁଁ ଅଭିନୟ କରିଛି, ତାଙ୍କଠୁ ଅନୁକରଣ କିଛି ବି କରିଛି।
କାରଣ
ପ୍ରାୟ ତାଙ୍କର ଅଭିନୟରେ ସିଏ ଯେଉଁ ଚରିତ୍ର ଅଭିନୟ କରନ୍ତି ବଡ଼ ପାଟିରେ, ମୁଁ ବି ସାନ ପାଟିରେ ସେଇ ଅଭିନୟ କରେ। ଏଇଭଳି ଚରିତ୍ର ଅଛି।
ଚଳିତ ବର୍ଷ କୋଉ ବି ନାଟକର ନିହାତି ନାଁ କମ୍ବିନେସନ୍ ସହିତ ଅଭିନୟ ମଧ୍ୟରେ ଟିକେ ବାସ୍ତବତା ରହିଛି, ତେଣୁ ଆମେ ଚାହିଁବା ସେ ଅଭିନୟର ଝଲକ ଯେକୌଣସି ନାଟକର ଆପଣଙ୍କ ମନପସନ୍ଦ ଟିକେ ସଂଳାପ।
ମ୍ୟାଡ଼ାମ, ଦିଗହରା ଚଢ଼େଇଟା ଉଡ଼ି ଉଡ଼ି ସାତ ସମୁଦ୍ର ତେର ନଈ ପାର ହୋଇ ଶେଷରେ ଯାଇ ଥକା ମେଣ୍ଟେଇବାକୁ ଗୋଟେ ବଡ଼ ଗଛ ଉପରେ ବସି ପଡ଼ିଲା। ବିଛା ହେଇଥିବା ଶିକାରୀ ଜାଲରେ କେତେବେଳେ ଯେ ସେ ଛନ୍ଦି ହେଇଗଲା, ସେ କଥାଟାକୁ ସେ ନିଜେ ବି ଜାଣିପାରିଲାନି। ଆଉ ଶିକାରୀ ଜାଲରୁ ଖସି ଯେତେବେଳେ ନିଜ ଦେଶକୁ ଫେରିବାକୁ ସେ ଚେଷ୍ଟା କଲା, ସେତେବେଳକୁ ତା ଡେଣାରେ ଆଉ ବଳ ନଥିଲା। ବିଚାରୀଟା ଶେଷରେ ଶିକାରୀ ଜାଲରେ ଧରା ପଡ଼ିଗଲା। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ମ୍ୟାଡ଼ାମ, ରାଜି।
ଯାହା ସୁନ୍ଦର ସଂଳାପ ଥିଲା।
ହେଲେ ଯିଏ ଭୋଗିଛି ସେଇ ଜାଣିଛି ନାରୀ ଜୀବନର ସବୁଠାରୁ ବଡ଼ ଆଶା ସେ ଶଙ୍ଖ ସିନ୍ଦୁର ପିନ୍ଧି ଜୀବନ ବିତେଇବ।
ଡ୍ୟାନ୍ସିଂ ଷ୍ଟାର ମାନେ ଯେଉଁମାନେ ଅଛନ୍ତି, ଡ୍ୟାନ୍ସିଂ ଟିମ୍, ତ ଆମେ ଅପେରା ଦାରୁବ୍ରହ୍ମର ଡ୍ୟାନ୍ସିଂ ଷ୍ଟାରଙ୍କୁ ଆମେ ସାକ୍ଷାତ କରିବା, ତାଙ୍କର କୋରିଓଗ୍ରାଫର ମଧ୍ୟ ତାଙ୍କ ସହିତ ଅଛନ୍ତି। ଆମେ ସମସ୍ତଙ୍କର ଟିକେ ଟିକେ ପରିଚୟ ନେବା, ସମସ୍ତଙ୍କର ମତାମତ ନେବା, ପ୍ରତିକ୍ରିୟା ନେବା। ସମସ୍ତ ଭାଇ ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ସତ୍ୟ।
ଭାଇ ଆପଣ?
ଅଜୁ।
ଅର୍ଜୁନ, ରାଜୁ, ରୁଦ୍ର, ଦେବୁ।
ତ ଲେଡ଼ିଜ୍ ସେକ୍ସନ ପଡ଼ିଯିବା, ତା ପୂର୍ବରୁ ଯିଏ ଅଛନ୍ତି ମିଡ଼ିଲ୍ ପୋଜିସନରେ ବ୍ଲାକ୍ ଗେଟଅପ୍ରେ ଅଛନ୍ତି, ସେ ହେଉଛନ୍ତି କୋରିଓଗ୍ରାଫର, ଅପେରା ଦାରୁବ୍ରହ୍ମର କୋରିଓଗ୍ରାଫର ରତନ ଭାଇ। ଭାଇ ମୋ ଚ୍ୟାନେଲକୁ ସ୍ୱାଗତ କରିବି, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତା ପୂର୍ବରୁ ଟିକେ ଆମେ ବର୍ତ୍ତମାନ ଆମର ଯେଉଁ ଅଛନ୍ତି ଲେଡ଼ିଜ୍ ଡ୍ୟାନ୍ସର ମାନେ ସମସ୍ତଙ୍କ ଟିକେ ଟିକେ ପରିଚୟ ନେବା। ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ରଞ୍ଜୁ,
ରୁନା, ଶ୍ରାବଣୀ,
ରଶ୍ମିତା,
ତ ରତନ ଭାଇ, ବର୍ତ୍ତମାନ ଆମେ ସବୁ ଡ୍ୟାନ୍ସ ପୁଅ ଝିଅ ଅଛନ୍ତି, ତ କେମିତି କ'ଣ ଦେଖୁଛନ୍ତି ନୂଆ ଡ୍ୟାନ୍ସ ଯେତେବେଳେ ହୁଏ ପ୍ରସ୍ତୁତ କରନ୍ତି, ପୁଅ ଝିଅଙ୍କୁ କେତେ ସଂଘର୍ଷ କରିବାକୁ ପଡ଼େ ଆଉ କେତେ ସମୟ ନିଅନ୍ତି ଗୋଟେ ଡ୍ୟାନ୍ସ ପାଇଁ ଆପଣ?
ଗୋଟେ ଡ୍ୟାନ୍ସକୁ ଆମ 2 ଦିନ 2.5 ଦିନ ଲାଗିଯାଏ। ପିଲାମାନେ ବହୁତ ବି ଭଲ ଉତ୍ସାହ କରନ୍ତି, ବାକି ମୋତେ ବି ଭଲ ଲାଗେ ପିଲାମାନଙ୍କ ସହିତ ମିଶି।
କେତେ ପୁଅ କେତେ ଝିଅ ଅଛନ୍ତି?
ଆମର ଏଇନା ପୁଅ ଝିଅ 7 7 ଅଛନ୍ତି। ବାକି ପିଲା ଥିଲେ, ବାକି ଦେହ ଖରାପ ଯୋଗୁଁ ଆସିନାହାନ୍ତି। ଆଉ
ମ୍ୟାକ୍ସିମମ୍ ଟାଇମ୍ ଆମର ଫ୍ରି ଶୋ ହୁଏ, maximum time 2 ଦିନ 3 ଦିନ ପରେ ଯାତ୍ରା ପରିବର୍ତ୍ତନ ହୁଏ, କ୍ୟାମ୍ପ ବାରମ୍ବାର ସିଫ୍ଟ ହୁଏ।
maximum time free show ଆମର। ହଁ, ଆମର ସିଫ୍ଟିଂ, ଆମର 2 ଦିନ କି 3 ଦିନଟା କମ, 2 ଦିନ ଆଉ ଗୋଟିଏ ଦିନ ଆମର ଭଲ।
ତ କୋଉ କୋଉ ରେକର୍ଡ ଡ୍ୟାନ୍ସ ଚାଲିଛି ବର୍ତ୍ତମାନ ଅପେରା ଦାରୁବ୍ରହ୍ମରେ?
ବର୍ତ୍ତମାନ ଆମର ଗଜରାବାଲି, ନନଷ୍ଟପ୍, ସମ୍ବଲପୁରୀ, ମାହାଲ ମାଣ୍ଡା ଏସବୁ ଆମର ଚାଲିଛି ଆଉ କୋରିଓଗ୍ରାଫି।
ମାଲ ମାନେ ଯେଉଁ ଗୀତ କମର୍ସିଆଲ ଗୀତ ହୁଏ, ଟ୍ରେଣ୍ଡ ଗୀତକୁ ନେଇକି ଆପଣ ପ୍ରେଜେଣ୍ଟ କରନ୍ତି।
ଆଜ୍ଞା।
ଯାଉ, ତ ଆପଣମାନେ ଟିକେ କହିବେ, ପରିଚୟ ଦେବେ, କୋଉ ଡ୍ୟାନ୍ସ ଆକ୍ଚୁଆଲି ଭଲ ଲାଗେ ଆପଣଙ୍କୁ, କୋଉ ଗୀତ ଆପଣଙ୍କ ମନ ପସନ୍ଦ ଏ ବର୍ଷ ହେଇଛି ରେକର୍ଡ ଡ୍ୟାନ୍ସର?
ମାଲ ମାଣ୍ଡା।
ମାହାଲ ମାଣ୍ଡା। ଆପଣଙ୍କର କ'ଣ ପସନ୍ଦ?
ମତେ ନନଷ୍ଟପ୍।
ନନ୍ଷ୍ଟପ୍। ଓଡ଼ିଆ ନା ହିନ୍ଦୀ ନା ସମ୍ବଲପୁରୀ?
ହିନ୍ଦୀ।
ହିନ୍ଦୀ। ହିନ୍ଦୀ ନନ୍ଷ୍ଟପ୍ର କୋଉ ଗୀତଟି ନିଜର ମନ ପସନ୍ଦ?
ଟିପି ଟିପି ବର୍ଷା ପାଣି।
ଟିପଟି ବର୍ଷା ପାନି। ରତନ ଭାଇ, ଟିପଟି ବର୍ଷା ପାନି ଅତୀତରେ ଥିଲା, ସମସ୍ତେ କହନ୍ତି ଯେ କିଛି ଆମେ ସ୍ଲାଙ୍ଗସ୍ ୟୁଜ୍ କରୁଥିଲେ ଯାହାକି ଆମର ଅଙ୍ଗ ପ୍ରଦର୍ଶନ କରିକି ନେକେଡ଼ ବୋଲି କହୁଥିଲେ, କିନ୍ତୁ ଆପଣ ସେ କଥା କେମିତି ପ୍ରଶ୍ରୟ ଦିଅନ୍ତି?
ନାଇଁ, ସେମିତି ଆମର ସେମିତି ଅଙ୍ଗ ପ୍ରଦର୍ଶନ ନାଚ କିଛି ନାହିଁ। ଆମେ ଏମିତି ପ୍ଲେନ୍ ବାକି ଜାଗା ଆମେ ନିଜକୁ ସଂଘର୍ଷ କରି ନାଚି ଲୋକକୁ ହସେଇ ଦେଉ।
ଯାଉ, ଆପଣ ବର୍ତ୍ତମାନ ଡ୍ୟାନ୍ସ ଇଏ ଅଲଗା ଗେଟଅପ୍ରେ ଅଛନ୍ତି, ଆପଣ ଅଲଗା ଗେଟଅପ୍ରେ, ମାନେ ଇଏ ୟା ରାଜ କ'ଣ?
Comedy part.
ତ ରତନ ଭାଇ, ଅନ୍ୟ କୋଉ ବଡ଼ ପାର୍ଟିରେ କେତେବେଳେ ଯାଇନାହାନ୍ତି ଯାତ୍ରା ଡ୍ୟାନ୍ସ ଶିଖିବା ପାଇଁ ଏମିତି?
ନାଇଁ, ଏମିତି ଯାଇନାହିଁ। ବାକି ମୁଁ ଯାଇକି ସେପଟେ ଚାକିରି କରି ଆସି ଏପଟେ କୋରିଓଗ୍ରାଫି କାମ କରୁଛି। ଆଜି ଦୀର୍ଘ 15-20 ବର୍ଷ ହେଲା, ମାନେ 15 ବର୍ଷ ହେଲା ମୁଁ କୋରିଓଗ୍ରାଫି କରୁଛି। ବାକି ଏପଟେ ଉତ୍ତର ବାଲେଶ୍ୱରରେ ମୁଁ ମାଷ୍ଟର ହିସାବରେ ଅଛି। ଆଉ
ସମସ୍ତେ କହନ୍ତି ଡ୍ୟାନ୍ସ ଟିମ୍ ଟିକେ ବେଳେବେଳେ ବିଶୃଙ୍ଖଳା ହେଇଯାଏ, ଆପଣ କେମିତି କ'ଣ ହୁଏ, ମାନେ ମ୍ୟାନେଜ କେମିତି କରନ୍ତି?
ବାକି ଆମ ଦାରୁବ୍ରହ୍ମରେ 8 ବର୍ଷ ହେଲା ମୋର ଏଠି ଅଛି ମୁଁ ଅନୁଷ୍ଠାନରେ। ବାକି ମୋର ଏଠି କୌଣସି ବିଶୃଙ୍ଖଳା ନାହିଁ। ପିଲାମାନେ ବହୁତ ଉତ୍ସାହ, ବହୁତ ମୋ ସହିତ ଭଲ ମିସିଂ, ମୁଁ ପିଲା ସହିତ ମିଶେ, ହସ ଖେଳେ। ବାକି ମୁଁ ସେମିତି ଗୋଟେ ନିଜେ ମାଷ୍ଟର କି ମୁଁ କୌଣସି କୋରିଓଗ୍ରାଫର ବୋଲି କେବେ ଭାବେନି।
ତ ବର୍ତ୍ତମାନ ଡ୍ୟାନ୍ସ ଆମର ଯେଉଁ ଅଛନ୍ତି, ଆପଣମାନେ ଦେଖୁଛନ୍ତି ଡ୍ୟାନ୍ସିଂ ଷ୍ଟାର ସବୁ ଟୋକାମାନଙ୍କୁ ପଚାରିବା, ଆକ୍ଚୁଆଲି କେଉଁ ପର୍ବପର୍ବାଣୀରେ ସମସ୍ତେ ମିଳିମିଶିକି ପୁରା ଏନ୍ଜୟ କର?
ହୋଲି।
ହୋଲିର ଆଉ ହୋଲିଟା
ହୋଲି। ହୋଲି ରଙ୍ଗ ମାନେ ଜୀବନର ଯେଉଁ ଦିନଟି ରଙ୍ଗ ଭରି ଦେଉଛି, ଠିକ୍ ସେମିତି ହୋଲିରେ ମଧ୍ୟ ପର୍ବପର୍ବାଣୀ ପାଳନ ହୁଏ।
ରଙ୍ଗ।
ତ ଆଗକୁ ଛୁଟି ଆସୁଛି, ଏଇ କ୍ୟାମ୍ପ ବୋଧେ ଛୁଟି ଆପଣଙ୍କର ଦାରୁବ୍ରହ୍ମ, ତ ଛୁଟି ପାଇଁ ଘରକୁ ଯିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ?
ଆଜ୍ଞା ଆଜ୍ଞା, ସମସ୍ତେ ଖୁସିରେ ଅଛନ୍ତି, ଘରକୁ ବୁଲାବୁଲି ପାଇଁ ଯିବୁ ଆଉ ଖୁସିରେ ସମସ୍ତେ ଉତ୍ସାହିତ ଅଛନ୍ତି।
କେତେ ଦିନ ଛୁଟି ଅଛି?
ଆଉ 5 ଦିନ ଛୁଟି ଅଛି।
5 ଦିନ।
ଆଜ୍ଞା,
ସବୁ ପାର୍ଟି ତ 5 ଦିନ ଛୁଟି ହୁଏ। ଛୁଟିରେ ସବୁ ପ୍ଲାନିଂ କ'ଣ ଅଛି ଡ୍ୟାନ୍ସିଂ ଟୋକା?
ଛୁଟିରେ ଏଇ ନୂଆ ବର୍ଷ ଆସୁଛି ଆଉ ନୂଆ ବର୍ଷ ପାଇଁ ଯାହା ଆଉ ହବ ଆଉ
ନୂଆ ବର୍ଷରେ ତ ପାଳିବା କଥା, ନୂଆ ବର୍ଷ ତ ପାଳି ହବନି, ସେ ଗ୍ୟାପ୍ର ପାଳିବା ଆଉ।
ଭୋଜିଟା ହଉଛି ନା ନାଇଁ?
ଭୋଜି ଆମେ ଭୋଜି ଖାଇକି ଯିବୁ ନା କ'ଣ ଆଜି?
ଭୋଜିଟା ହବ। ହଁ, ଭୋଜି ଖାଇକି ନିହାତି ଯିବେ ନା ଆଉ।
ଭୋଜିଟା ତାହେଲେ ରତନ ତରଫରୁ।
ନିହାତି ନିହାତି।
ଆଜ୍ଞା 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 ଆଜ୍ଞା।
ସାର୍ ତ ଦେବେ, କାଲି ଗୋଟେ ଫେଷ୍ଟ ଦେବେ ସାର୍।
ତ ଆମେ ଟିକେ ବର୍ତ୍ତମାନ ଡ୍ୟାନ୍ସ ଆମର ଡ୍ୟାନ୍ସିଂ କୁଇନ୍ ମାନଙ୍କୁ ପଚାରିବା। ସମସ୍ତେ ଇନଷ୍ଟାଗ୍ରାମ କରନ୍ତି, ନିଜର ସୋସିଆଲ ମିଡ଼ିଆରେ ଆକ୍ଟିଭ ରୁହନ୍ତି, ତ ଆପଣମାନେ କେମିତି କ'ଣ ଇନଷ୍ଟାଗ୍ରାମ ସହିତ ଅଛନ୍ତି? ଇନଷ୍ଟାଗ୍ରାମରେ ରିଲ୍ ଫିଲ୍ କରନ୍ତି କି ନାହିଁ?
ନାଇଁ ନାଇଁ।
କେବଳ ଦେଖନ୍ତି ଦର୍ଶକ ହିସାବରେ?
ଆଜ୍ଞା।
ଇନଷ୍ଟା ରିଲ୍ କରିପାରନ୍ତି ନା କ'ଣ ଇଚ୍ଛା ହୁଏନି?
ନା, ଇଚ୍ଛା ହୁଏନି।
ଇଚ୍ଛା ହୁଏନି। ଇଚ୍ଛା ନ ହେବାର କାରଣ କ'ଣ?
ଆମେ ବୋଉ ହେଲେନି ନା ଏବେ, ସେଇ ନାଗି ଆଉ ଇଚ୍ଛା ହୁଏନି।
ଆଚ୍ଛା, ତାହେଲେ ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ ରହିଯାନ୍ତି। ଘରେ ବାହାଘର ସରିଲାଣି ନା, ତ ସମସ୍ତେ ମାନେ ସମସ୍ତେ ମ୍ୟାରେଡ୍, 4 ଜଣ ମ୍ୟାରେଡ୍। ଆପଣଙ୍କ ଇନଷ୍ଟାଗ୍ରାମ କରନ୍ତିନି? ଅନ୍ୟ ଡ୍ୟାନ୍ସ ମାଷ୍ଟରମାନଙ୍କ ସହିତ ଦେଖା ସାକ୍ଷାତ ହୁଏ ରତନ ଭାଇ, ତ କେମିତି କ'ଣ ଲାଗେ ପାଖାପାଖି ପାର୍ଟି ପଡ଼ିଲା ପରେ?
ବାକି ମୋତେ ପାଖାପାଖି ଗଲେ ମୁଁ ଭାବେ ସାର୍ମାନେ ଆସି ମୋ ସହିତ ଗୋଟେ ମୋ ଟିମ୍ ମାନଙ୍କ ପାଖରେ ଗୋଟେ କୋରିଓଗ୍ରାଫି କଲେ ମୋତେ ବହୁତ ଖୁସି ଲାଗେ। ବାକି ମୁଁ ବି ସାର୍ଙ୍କ ମାନଙ୍କ ପାଖରୁ କିଛି ଶିଖିବା ପାଇଁ ଚାହେଁ।
ମୋ ଚ୍ୟାନେଲରେ ଯେଉଁ ଯାତ୍ରା ପ୍ରେମୀମାନେ ଦେଖୁଛନ୍ତି, ବିଶେଷ କରି ଯେଉଁମାନେ ସଙ୍ଗୀତ ପ୍ରେମୀ, ନୃତ୍ୟକୁ ଭଲ ପାଆନ୍ତି, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣ ଚ୍ୟାନେଲ ମାଧ୍ୟମରେ?
ଚ୍ୟାନେଲ୍ ମାଧ୍ୟମରେ ଭାଇମାନଙ୍କ ସହିତ ମୋର ଯେଉଁ ଗୁରୁ, ମୋର ଭାଇ ଓ ଭଉଣୀମାନଙ୍କୁ ମୋର ତାଙ୍କ ଖୁସି ଆଶୀର୍ବାଦରେ ମୁଁ ଯେମିତି ଭଲରେ ମୁଁ କୋରିଓଗ୍ରାଫି କାମ କରେ, ବାକି ସମସ୍ତଙ୍କ ସହିତ ମୁଁ ଆଟେନମେଣ୍ଟ କରିପାରେ।
ଆପଣ ବର୍ତ୍ତମାନ ଅଛନ୍ତି କୋରିଓଗ୍ରାଫର। ଏଇ କୋରିଓଗ୍ରାଫିର ଆମର ଆସନରେ ଯେଉଁ ବସିଛନ୍ତି, ଏଇ କୋରିଓଗ୍ରାଫର ଆସନରେ ବସିଛନ୍ତି, ୟା ପାଇଁ ଆପଣ କେତେ ସଂଘର୍ଷ କରିଛନ୍ତି ଅତୀତରେ, ଆଉ ଏଇ ଯେଉଁ ଷ୍ଟ୍ରଗଲ୍ ଲାଇଫ୍ କେମିତି ଥିଲା, ଆପଣଙ୍କ ଗୁରୁ କିଏ?
ମୋର ଗୁରୁ ପ୍ରଥମେ ହେଲେ ଗଙ୍ଗା ସାର୍।
ଗଙ୍ଗା ସାର୍।
ଆଜ୍ଞା, ଆମ ଅଞ୍ଚଳ ମୁଁ ତାଙ୍କ ପାଖରୁ ମାନେ କୋରିଓଗ୍ରାଫର ତାଙ୍କ ପାଖରୁ ଷ୍ଟାର୍ଟିଂ ମୋର ଶିଖିବା ଯାତ୍ରା ସ୍ୱର୍ଣ୍ଣ ମହଲରେ।
ସେ ହେଉଛନ୍ତି ଆପଣଙ୍କ ଅଞ୍ଚଳର ପ୍ରତିଭା। ବର୍ତ୍ତମାନ ସେ ଅଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲ।
ବାକି ଆମର ଯେଉଁ ଆସିଛନ୍ତି ସାର୍ କାଳିଆ ସାର୍ ସେ, ବାକି ଆମର ବହୁତ ସାର୍ ଅଛନ୍ତି, ଆଉ ମହେନ୍ଦ୍ର ସାର୍, ଆମର ଜାକ୍ସନ୍ ସାର୍, ବିକି ସାର୍, ଭାଗି ସାର୍, ଏମାନେ ସବୁ କୋରିଓଗ୍ରାଫର ସବୁ। ତାଙ୍କ ସହିତ ମୁଁ ତାଙ୍କୁ ଗୁରୁ ଭଳିଆ ମାନେ।
ଡ୍ୟାନ୍ସ ସାରିକି ଆସିକି ମୋତେ ସମୟ ଦେଲେ, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.
Jay Jagannath, Jay Jagannath.
ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଅପେରା ଦାରୁ ବ୍ରହ୍ମର ଯିଏ ଅଛନ୍ତି ମୁଖ୍ୟ ଖଳନାୟକ, ଆଉ ତାଙ୍କ ନାମ ହେଉଛି ଭୁଟ୍ଟୁ ଭାଇ। ଭାଇ, ମୋ ଚ୍ୟାନେଲକୁ ସ୍ୱାଗତ କରିବି।
ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ।
ଭାଇ, ଏ ବର୍ଷ ଅଛନ୍ତି ଆପଣ ଅପେରା ଦାରୁ ବ୍ରହ୍ମରେ,
ଆଜ୍ଞା, ମୁଁ ଏ ବର୍ଷ ଅଛି ଅପେରା ଦାରୁବ୍ରହ୍ମ।
କେତେ ବର୍ଷ ହେଲା ଦାରୁ ବ୍ରହ୍ମରେ ଅଛନ୍ତି?
ଦାରୁବ୍ରହ୍ମର 2 ବର୍ଷ ମୁଁ ଛାଡ଼ି ଦେଇଥିଲି, 5 ବର୍ଷ ଥିଲି, 2 ବର୍ଷ ଥିଲି ଚ୍ୟାଲେଞ୍ଜ ଅପେରା, ଆଉ ଏଇ ବର୍ଷ ଦାରୁବ୍ରହ୍ମ ଅପେରାରେ ଅଛି।
ଆପଣଙ୍କ ମନପସନ୍ଦର ଭିଲିଆନ କିଏ?
ମୋର ମନପସନ୍ଦର ଭିଲିଆନ ଜ୍ଞାନ ଭାଇ।
ଜ୍ଞାନ ଭାଇ।
ମୋତେ ଭଲ ଲାଗେ ତାଙ୍କର ଯେଉଁ ଖନା ପାର୍ଟଟାକୁ ମୋତେ ବହୁତ ଭଲ ଲାଗେ।
ଶିବାନୀ ଗଣନାଟ୍ୟର ସେ ନାଟକ ଥିଲା ତାଙ୍କର।
ହଁ, ବାସ୍ ବାସ୍, ଯେଉଁ ପାର୍ଟଟା
ଆମେ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଭୁଟୁ ଭାଇଙ୍କ ମୁହଁରୁ ଟିକେ ଶୁଣିବା ନେଗେଟିଭର ଝଲକ, ଟିକେ ଭିଲିଆନର ଯେକୌଣସି ମାନ୍ୟ ହଉ କିମ୍ବା ଯେକୌଣସି ସଂଳାପ।
ମୁଁ ରାକାବେ, କାହାକୁ ମୁଁ ଖାତିର କରେ ନା, ଯୋଉଟା କୁହେ ସେଇଟା କରିକି ମୁଁ ଦେଖାଏ। ଆଉ ଯିଏ ମୋ ବିରୁଦ୍ଧରେ କାମ କରେ ତାକୁ କେବେ ମୁଁ ଛାଡ଼େ ନା, ସବୁଦିନ ପାଇଁ ତାକୁ ମୁଁ ସ୍ମାଶ କରିଦିଏ।
କୋଉ ନାଟକର ସଂଳାପ ଥିଲା ଭାଇ?
ଏଇଟା ଥିଲା ଗୌରୀ ଦେଇ ଯୌତୁକ ନବ 18 ଗାଈ, ଯଯାତି ଗଣନାଟ୍ୟ।
ଏଇ ଯୋଉ ଦାଢ଼ି ଆପଣ କଲର କରୁଛନ୍ତି ଟିକେ ଗେଟଅପ୍ କାହିଁକି ନା ୟା ରାଜ କ'ଣ?
ଆଜ୍ଞା, କଲର ଏଇଟା କଲର କରିଛି ଗୋଟେ ଖୁସିରେ, ଆଉ କିଛି ନା କିଛି ନା କିଛି କାହାକୁ ଫଲୋ ନୁହଁ।
ମାନେ କିଏ କାହାକୁ ଫଲୋ କରୁଛନ୍ତି
ପ୍ରଥମେ ମୁଁ ଯେତେବେଳେ ଦାରୁବ୍ରହ୍ମରେ ଥିଲି କରିଥିଲି, ତାପରେ ମୁଁ ଦାରୁବ୍ରହ୍ମ ଚ୍ୟାଲେଞ୍ଜ କଲି, ତାପରେ ଯେତେବେଳେ ଦାରୁବ୍ରହ୍ମକୁ ଆସିଲି କରିନଥିଲି, ମୋତେ ଯେଉଁ ଫିଗରଟା ଦେଇ ଦିଆହେଲା ପୋଷ୍ଟରଟା, ସେଇଥିରେ ଦାଢ଼ିଟା ଲାଲ, ସେଇଟା କର, ଏ କରିବାକୁ ପଡ଼ିଲା। ଆଉ କ'ଣ।
ନାଇଁ? ଦାଢ଼ି କଲର କଲା ପରେ ଆପଣ କେବେ ବ୍ୟାଡ୍ କମେଣ୍ଟ ଶୁଣିନାହାନ୍ତି ବାହାରେ କୌଣସି ଛୋଟ ଛୁଆ କିମ୍ବା ମାର୍କେଟରେ ବୁଲୁଥିବା ସମୟରେ?
ନା ନା, ମୋତେ କେହି କିଛି କୁହନ୍ତିନି, କିନ୍ତୁ ମୋ ପୁଅ କୁହେ।
ଆପଣଙ୍କ ପୁଅ, ଆପଣଙ୍କ ଘର କୋଉଠି?
ହଁ, ଆମ ଘରଟା ଭୋଗରାଇ ବ୍ଲକ, ଭୋଗରାଇ ଥାନା, ଭୋଗରାଇ ଗାଁ, ପ୍ରପର ଭୋଗରାଇ।
ଭୋଗରାଇ, ପ୍ରପର ଭୋଗରାଇ। ପ୍ରଥମେ ଆପଣ କୋଉ ଯାତ୍ରା ଅନୁଷ୍ଠାନରେ ଏଣ୍ଟ୍ରି କରିଥିଲେ?
ପ୍ରଥମେ ଥିଲି ମୁଁ ଆମ ଗାଁ 8 କ୍ଲାସ୍ରେ ଥିଲି ମୁଁ। ପ୍ରତିଘାତ ନାଟକ ଆମର ଗୋଟେ ହେଇଥିଲା ଆମର।
କ୍ଲାସ୍ 8ରୁ।
ଆଜ୍ଞା, ପ୍ରତିଘାତ ନାଟକରେ ମୁଁ ଭିଲିଆନ ପାର୍ଟ କରିଥିଲି।
ସ୍କୁଲ ଡ୍ରାମାରେ। ତାପରେ ସେଇଠୁ ପରେ 9 କ୍ଲାସ୍ ବୋଲି, 10 କ୍ଲାସ୍ ବୋଲି, ଏମିତି ଛୋଟ ଛୋଟ ପାର୍ଟ କରୁଥାଏ। ତାପରେ ଗୋଟେ ନାଟକରେ ପାର୍ଟ କଲି ମୁଁ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ସେଥିରେ ଗୋଟେ ନେଗେଟିଭ୍ ପାର୍ଟ କଲି, ଆଣ୍ଟି ହିରୋ ଟାଇପ୍ରେ ପାର୍ଟଟା, ଭଲ ପାର୍ଟ ଥିଲା। ସେଥିରେ ଡାଇଲଗ୍ ମୋର ଗୋଟେ ଥିଲା, ଏ ଅପା ଅପାଲୋ, ଏ ତୁ ସିନା ମୋତେ କହୁଛୁ, ହେଲେ ତୁ ତୋରେ ମୋ ମନ କଥା ବୁଝିବାକୁ ଚେଷ୍ଟା କର ଅପା, ମୁଁ କାହାକୁ କେହି ଦିନ କିଛି କହିନି ଲୋ ଅପା। ପାର୍ଟ ବି ଭଲ ପାଏ, ଯେଉଁ ପାର୍ଟରେ ରୁହେ ପାଏ, ପାର୍ଟ ଭଲ ପାଏ। ମୁଁ ଟିକେ ଖଟିବାକୁ ଚେଷ୍ଟା କରେ ଯେ ମୋର ଇଏଟାକୁ ଲୋକ ଭଲ ଭାବନ୍ତୁ।
ଆପଣ ପରିଶ୍ରମ କରୁଛନ୍ତି, ଆପଣଙ୍କ ମୁହଁର ଝାଳ ମଧ୍ୟ ଏଠି ସ୍ପଷ୍ଟ ପ୍ରମାଣିତ କରିଦେଉଛି। ବର୍ତ୍ତମାନ ସିନ୍ରୁ ଆସିଛନ୍ତି ନା?
ଆଜ୍ଞା।
ଯାଉ, ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି ଭାଇ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଯାତ୍ରାକୁ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଭଲ କଳାକାର ଜଣେ, ସେମାନେ ଦର୍ଶକ ଭଗବାନ ଆମ ପାଇଁ, ନୁହଁ କି? ଯାତ୍ରାକୁ ଯେଉଁମାନେ ଭଲ ପାଆନ୍ତି ସେଇମାନେ ହିଁ ଭଗବାନ ଆମ ପାଇଁ। ଆମେ କିଛି ନୁହଁ, ଆମେ ଖାଲି କରୁ, ଶିଖିଛେ, କହୁଛେ, ଆଉ କିଛି ଆମେ ଯାତ୍ରା ବିଷୟରେ କିଛି ଜାଣିନୁ।
ଏ ଯାବତ ଆପଣ ଯେଉଁ ନାଟକରେ ଅଭିନୟ କରିଛନ୍ତି, ଆପଣଙ୍କ ମନପସନ୍ଦର ନାଟକ ଯାହାକି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି ସେଇ ଚରିତ୍ରରେ, କେଉଁ ନାଟକ?
ଆଜ୍ଞା, ମୁଁ ସବୁ ନାଟକର ଚରିତ୍ର କରିଛି, ହିରୋ କରିଛି, 10 ବର୍ଷ ହିରୋ ପାର୍ଟ କରିଛି। ମୋର ଗୋଟେ ନାଟକ ଥିଲା କାନିରେ ପଡ଼ିଛି ଗଣ୍ଠି, ସେ ନାଟକରେ ମୁଁ ଜଗା ପ୍ରଧାନ ପାର୍ଟ କରିଥିଲି। ସେଇ ପାର୍ଟଟା କରୁଥିଲେ ତୁଳସୀରେ ପ୍ରତାପ ଭାଇ କରୁଥାନ୍ତି ସେତେବେଳେ। ତାପରେ ସୁଧାଂଶୁ ସାର୍ ଆଣିକି ଆମର ବାସୁଳି ମାତା ଲୋକନାଟ୍ୟରେ ସେ ନାଟକଟା ଦେଲେ, ସେଥିରେ ମୁଁ ପାର୍ଟ କରୁଥାଏ, ଜଗା ମା ଜଗା ପାର୍ଟ କରୁଥାଏ। ଆଉ ଅଧାରେ ମରିଯିବି, କିନ୍ତୁ ମୁଁ ମରିଗଲା ପରେ ଲୋକ ଖୋଜୁଥାନ୍ତି ସେ କଳାକାରଟା କାହାନ୍ତି। ସେତେବେଳେ ମୁଁ ହିରୋ କରୁଥାଏ, ମୁଁ 10 ବର୍ଷ ହିରୋ କରିଛି। ତାପରେ ଏବେ ଭିଲିଆନ କରୁଛି। ଆଉ
ନା, କାହା ଦ୍ୱାରା ଅନୁପ୍ରାଣିତ ହେଇକି ଆପଣ ହିରୋରୁ ଭିଲିଆନ ହେଇଗଲେ?
ମୋର ଅନୁପ୍ରାଣିତ ମାନେ ମୋର ସାର୍ ଜଣେ ପ୍ରଥମ ଗୁରୁ ଯଦୁନନ୍ଦନ ସୋର, ସେ ହେଉଛନ୍ତି ଗୋଟେ ହାଇସ୍କୁଲ ଟିଚର, ବର୍ତ୍ତନା ତାଙ୍କ ଘର, ସେ ହେଉଛନ୍ତି ମୋ ପ୍ରଥମ ଗୁରୁ।
ଯାଉ, ଆଜି ଭୁଟୁ ଭାଇ ମୋତେ ସମୟ ଦେଇଛନ୍ତି, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ନେଗେଟିଭ୍ ଆକ୍ଟିଂ କରିକି ଭିଲିଆନ ହେଇକି ଆହୁରି ସମସ୍ତଙ୍କୁ ଖୁସି କରାନ୍ତୁ ଆଉ ଡରେଇକି ପୁରା ଏକଦମ ଭୟଭୀତ କରିଦିଅନ୍ତୁ, ମଞ୍ଚ ଥରେଇ ଦିଅନ୍ତୁ, ଠିକ୍ ଅଛି?
ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ଭଲ ପାଉଛନ୍ତି, ମୋର ସେମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବୁବେଳେ ଭଲ ପାଆନ୍ତୁ।
ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଅପେରା ଦାରୁବ୍ରହ୍ମର ଯିଏ ଅଛନ୍ତି ଆଙ୍କର, ଉପସ୍ଥାପକ, ମାନେ ଆମ କ୍ୟାଟେଗୋରୀ ମିଶି ଯାଉଛି ସୁଭାଷ ଭାଇ। ଭାଇ, ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରିବାକୁ ଚାହିଁବି।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଶାର ସମଗ୍ର ସମସ୍ତ ଦର୍ଶକ ଦେବତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ନମସ୍କାର। ମୁଁ ଆପଣମାନଙ୍କ ଆଶୀର୍ବାଦର, ଆପଣମାନଙ୍କ ଭଲ ପାଇବାର ଛୋଟ କଳାକାର କୁମାର ସୁଭାଷ। ମୁଁ ଏବେ ଅପେରା ଦାରୁବ୍ରହ୍ମରେ କାର୍ଯ୍ୟରତ।